ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ ଜାରି ରହିଥିଲେ ମଧ୍ୟ ବିରୋଧୀ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ନ୍ୟାୟିକ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଏଥିପାଇଁ ଦୁଇ ବିରୋଧୀ ଦଳ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ବି ସୃଷ୍ଟି କରୁଛନ୍ତି। ଏହି ଘଟଣା ପରେ ଶାସକ ଦଳ ପକ୍ଷରୁ ସରକାର ଓ ସଂଗଠନ ସ୍ତରରେ କସରତ ମଧ୍ୟ ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଚାପ ଓ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି?
ଏଫ୍ଏମ୍ କଲେଜ ଅଘଟଣ ପରେ ସରକାରୀ ସ୍ତରରେ ବେଶ୍ ତତ୍ପରତା ଦେଖିବାକୁ ମିଳିଥିଲା। ଲୋକସେବା ଭବନଠାରୁ ଆରମ୍ଭ କରି ବିଜେପି କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା କସରତ। ଏହି ତିନିଟି ଭିଜୁଆଲକୁ ଦେଖି ସରକାରୀ ସ୍ତରର ତତ୍ପରତାକୁ ବେଶ୍ ଭଲ ଭାବେ ବୁଝିହେବ। ଏହି ସବୁ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏଫ୍ଏମ୍ କଲେଜ ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଆଉ କି ପଦକ୍ଷେପ ନେବେ ସରକାର? କାରଣ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ, କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବ।
ଗୋଟିଏ କଥା ତ ସ୍ପଷ୍ଟ, ଯେଉଁ ବାବଦରେ ଘଟଣାଟି ଯେମିତି ଘଟିଛି ସେ କଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଛନ୍ତି, ଆକ୍ସନ୍ ନେବା ଆରମ୍ଭ କରିଛନ୍ତି ଏବଂ ଆଉ ଯାହାର ସାମାନ୍ୟତମ ବି ସେଥିରେ ଲିଙ୍କ ଅଛି, ସାମାନ୍ୟତମ ବି ଲିଙ୍କ ଅଛି ସେ ଝିଅର କଷ୍ଟକୁ ବଢ଼େଇବାରେ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରାଯିବ।
ନ୍ୟାୟିକ ତଦନ୍ତ ପାଇଁ ମାନି ନେବେ କି ସରକାର? ପ୍ରଶାସନିକ ସ୍ତରରେ ହେବ କି କିଛି ବଡ଼ ଆକ୍ସନ? ଉଚ୍ଚଶିକ୍ଷା ବିଭାଗକୁ ନେଇ ହେବ କି ବଡ଼ ନିଷ୍ପତ୍ତି?
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଆଗକୁ ମଧ୍ୟ ଏହି ଘଟଣାକୁ ନେଇ ପ୍ରତିବାଦ କରିବାକୁ ଦୁଇ ବିରୋଧୀ ସଜବାଜ ହେଉଛନ୍ତି। ବିରୋଧୀଙ୍କ ପକ୍ଷରୁ ଚାପ ବଢୁଥିବାରୁ ସରକାର ଆଗକୁ ଏ ଦିଗରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଫ୍ଏମ୍ କଲେଜ ଅଘଟଣକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ବଡ଼ ପ୍ରତିବାଦ କରିଆସୁଛନ୍ତି। ବୁଧବାର ବିଜେଡି ଲୋକସଭା ଭବନ ଘେରାଉ କରି ରାଜଧାନୀ ହୁଲସ୍ତୁଲ କରିଥିବା ବେଳେ ଗୁରୁବାର କଂଗ୍ରେସର ଓଡ଼ିଶା ବନ୍ଦ ସମଗ୍ର ରାଜ୍ୟକୁ ପ୍ରଭାବିତ କରିଥିଲା। ଶୁକ୍ରବାର ପୁଣି ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିଥିଲେ ବିଜେଡି ନେତା ଓ ନେତ୍ରୀ। ଆସନ୍ତା 21 ତାରିଖରେ ଆରଡିସି ସ୍ତରରେ ପ୍ରତିବାଦ ପାଇଁ ଦଳ ନିଷ୍ପତ୍ତି ନେଇଛି। ସେହିପରି ଆଗକୁ କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି।
କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ।
ତାର ଏଫଆଇଆରରେ ଯୋଉଟା ଅଛି ସେ ଅନୁସାରେ ଦଣ୍ଡ ହେବାର ଉଚିତ। ଏଠି ତ ହବ। ଆମେ ନାରୀ ନ୍ୟାୟ ପାଇଁ ଲଢୁଛୁ, ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ। We don't care. ନାରୀ ନ୍ୟାୟ ହେବ, ଅଲବତ ହେବ। ଗୋଟେ ନାରୀ ନୁହଁ, ଓଡ଼ିଶାବାସୀ ଯେତେ ମହିଳା ନାରୀ ଅଛନ୍ତି, ଆମେ ଏ କେସ୍ ଆଗରୁ ଗୁଡ଼ାଏ କେସ୍ ନେଇକି ଲଢ଼େଇ କରିଛୁ।
ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ଏହି ଅଘଟଣର ସମ୍ବେଦନଶୀଳତା ଆହୁରି ବଢ଼ିଯାଇଛି। ଏହା କେବଳ ଆଉ ରାଜ୍ୟ ଭିତରେ ସୀମିତ ରହିନାହିଁ, ଜାତୀୟ ସ୍ତରରେ ମଧ୍ୟ ଏହି ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ତେଣୁ ଭାବମୂର୍ତ୍ତିର ରକ୍ଷା କରିବା ପାଇଁ ରାଜ୍ୟ ସରକାର ଯେ କୌଣସି ସମୟରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।